ସେନ୍ସର ବୋର୍ଡ ସହ ଦୀର୍ଘ ବର୍ଷର ବିବାଦ ଏବଂ ଆଇନଗତ ଲଢ଼େଇ ପରେ ବଲିଉଡ ତଥା ପଞ୍ଜାବୀ ସୁପରଷ୍ଟାର ଦିଲଜିତ ଦୋସାଞ୍ଜଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ସତଲୁଜ, ଯାହା ପୂର୍ବର ନାମ ପଞ୍ଜାବ 95 ଥିଲା, ଏବେ ଓଟିଟି ପ୍ଲାଟଫର୍ମ ଜି5ରେ ରିଲିଜ ତ ହେଲା, ମାତ୍ର 2 ଦିନ ପରେ ଏହାକୁ ହଟାଇ ମଧ୍ୟ ଦିଆଗଲା। ପ୍ଲାଟଫର୍ମ ପକ୍ଷରୁ କୁହାଯାଇଛି ଯେ ସେମାନେ ଫିଲ୍ମର କ୍ରିଏଟିଭ ଭିଜନକୁ ସପୋର୍ଟ କରୁଛନ୍ତି ଏବଂ ଏହାକୁ ପୁଣି ଥରେ ଷ୍ଟ୍ରିମିଂ କରିବା ପାଇଁ ଆଇନଗତ ବିକଳ୍ପ ଉପରେ ବିଚାର କରୁଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ଦର୍ଶକଙ୍କ ମଧ୍ୟରେ ନିରାଶ ଖେଳିଯାଇଥିବା ବେଳେ ଏହି ଫିଲ୍ମ ପଛର ପ୍ରକୃତ କାହାଣୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ବାସ୍ତବରେ ଏହି ସିନେମା ପଞ୍ଜାବର ଜଣେ ରିଅଲ ଲାଇଫ ହିରୋ ତଥା ମାନବାଧିକାରୀ କର୍ମୀ ଜସୱନ୍ତ ସିଂହ ଖାଲାରଙ୍କ ଜୀବନୀ ଉପରେ ଆଧାରିତ। କିନ୍ତୁ କିଏ ଥିଲେ ଏହି ଜସୱନ୍ତ ସିଂହ ଖାଲାରେ? ଜସୱନ୍ତ ସିଂହ ଖାଲାର ପଞ୍ଜାବର ଜଣେ ଏମିତି ମାନବାଧିକାରୀ କର୍ମୀ ଥିଲେ, ଯିଏ ପଞ୍ଜାବର ଉଗ୍ରବାଦ ସମୟରେ ହୋଇଥିବା ବେଆଇନ ହତ୍ୟାକାଣ୍ଡ ଏବଂ ଗୁପ୍ତ ଭାବେ ଶବ ସଂସ୍କାର କରାଯାଉଥିବାର ଏକ ବଡ଼ ରହସ୍ୟ ଖୋଲି ଅନ୍ତର୍ଜାତୀୟ ସ୍ତରରେ ହେଡଲାଇନ୍ସକୁ ଆସିଥିଲେ। 1952 ମସିହାରେ ଅମୃତସରର ଖାଲାର ଗାଁରେ ଜନ୍ମିତ ଜସୱନ୍ତ ପୂର୍ବରୁ ଜଣେ ବ୍ୟାଙ୍କ କର୍ମଚାରୀ ଥିଲେ। କୁହାଯାଏ ଯେ ଅପରେସନ ବ୍ଲୁ ଷ୍ଟାର, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ଏବଂ 1984ର ଶିଖ ବିରୋଧୀ ଦଙ୍ଗା ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା ଏବଂ ସେ ମାନବାଧିକାର ପାଇଁ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ଏହି ତଦନ୍ତ ଯୋଗୁଁ ହିଁ ସାରା ବିଶ୍ୱରେ ସେ ଚର୍ଚ୍ଚିତ ହୋଇଥିଲେ। ସେହି ସମୟରେ ଅନେକ ଶିଖ ପରିବାର ଅଭିଯୋଗ କରିଥିଲେ ଯେ ଉଗ୍ରବାଦ ସହ ସମ୍ପର୍କ ଥିବା ସନ୍ଦେହରେ ପୋଲିସ ସେମାନଙ୍କ ସମ୍ପର୍କୀୟମାନଙ୍କୁ ଉଠାଇ ନେବା ପରେ ସେମାନେ ଆଉ ଫେରିନଥିଲେ। ଏହାକୁ ନେଇ ଜସୱନ୍ତ ପ୍ରମାଣ ସଂଗ୍ରହ କରିବା ଆରମ୍ଭ କଲେ। ତଦନ୍ତ ସମୟରେ ସେ ଅମୃତସର ମ୍ୟୁନିସିପାଲିଟି କର୍ପୋରେସନ କିଛି ଏଭଳି ଗୁପ୍ତ ରେକର୍ଡ ପାଇଲେ, ଯେଉଁଥିରେ ହଜାର ହଜାର ନିଖୋଜ ଲୋକଙ୍କ ନାମ, ବୟସ ଏବଂ ଠିକଣା ଥିଲା, ଯାହାକୁ ପରିବାର ଲୋକଙ୍କୁ ନ ଜଣାଇ ଚୁପଚାପ ଶେଷ ସଂସ୍କାର କରାଯାଇଥିଲା। ଏହି ଖୁଲାସା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କିନ୍ତୁ ଦୁଃଖର କଥା, ଅନ୍ୟମାନଙ୍କୁ ନ୍ୟାୟ ଦେବା ପାଇଁ ଲଢୁଥିବା ଜସୱନ୍ତ ସିଂହ ଖାଲାର 1995 ମସିହାରେ ନିଜେ ରହସ୍ୟମୟ ଭାବେ ନିଖୋଜ ହୋଇଗଲେ। ନିଖୋଜ ହେବାର ଠିକ୍ ପୂର୍ବରୁ ସେ ନିଜ ଘର ବାହାରେ ଗାଡ଼ି ଧୋଉଥିବାର ଶେଷ ଥର ଦେଖାଯାଇଥିଲେ। ପରବର୍ତ୍ତୀ ସମୟରେ ସିବିଆଇ ତଦନ୍ତରୁ ଜଣାପଡ଼ିଲା ଯେ ତାଙ୍କୁ ତରନ ତାରନର ଏକ ପୋଲିସ ଷ୍ଟେସନରେ ବେଆଇନ ଭାବେ ଅଟକ ରଖାଯାଇଥିଲା। ଏହି ଅପହରଣ ଏବଂ ହତ୍ୟା ମାମଲାରେ ପଞ୍ଜାବ ପୋଲିସର ନଅ ଜଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଥିଲା। ଏହି ଦୀର୍ଘ ଆଇନଗତ ଲଢ଼େଇ ପରେ 16 ଅକ୍ଟୋବର 2007ରେ ହାଇକୋର୍ଟ ଚାରି ଜଣ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ତେବେ ହନି ତ୍ରେହାନଙ୍କ ନିର୍ଦ୍ଦେଶରେ ପ୍ରସ୍ତୁତ ଏହି ଫିଲ୍ମ ସତଲୁଜରେ ଦିଲଜିତ ଦୋସାଞ୍ଜଙ୍କ ସହ ଅର୍ଜୁନ ରାମପାଲ, କନୱାଲଜିତ ସିଂ ଏବଂ ସୁଭିନ୍ଦର ବିକ୍କି ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ସେନ୍ସର ବୋର୍ଡ ଏହି ଚଳଚ୍ଚିତ୍ରରେ ଅନେକ କଟ୍ସ ଲଗାଇଥିବା ବେଳେ ଏହାକୁ ଓଟିଟିରେ ରିଲିଜ ପାଇଁ ଅନୁମତି ମିଳିଥିଲା। କିନ୍ତୁ ଏବେ ପୁଣି ଥରେ ଫିଲ୍ମଟି ହଟିଯିବା ପ୍ରଶଂସକଙ୍କୁ ବ୍ୟଥିତ କରିଛି। ବାସ୍ତବରେ ଜସୱନ୍ତ ସିଂଙ୍କ ଏହି ବଳିଦାନ ଓ ସଂଘର୍ଷର କାହାଣୀ ପଞ୍ଜାବ ଇତିହାସର ଏକ କଳା ଅଧ୍ୟାୟକୁ ଦର୍ଶାଏ, ଯାହାକୁ ଦେଖିବା ପାଇଁ ଦର୍ଶକେ ଏବେ ବି ଚାତକ ଭଳି ଅପେକ୍ଷା କରିଛନ୍ତି।